ରୋଚକ ଥିଲା ଚାନ୍ଦବାଲିର ଲଢେଇ। ବିଜୟରୁ ଅଳ୍ପକେ ବଞ୍ଚିଲା ବିଜେପି, ଗଡ଼ ବଜାଇ ରଖିଲା ବିଜେଡି। ରାଜ୍ୟ ରାଜନୀତିର ନଜର ଥିଲା ଚାନ୍ଦବାଲି ବିଧାନସଭା କ୍ଷେତ୍ରର ନିର୍ବାଚନ ଉପରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଲଢୁଥିଲେ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ନିର୍ବାଚନ ଫଳ କହୁଛି ସେଠାରେ ଲଢେଇ ହେଲା ଜୋରଦାର। ମାତ୍ର ଗଣତି ପରର ପରିସଂଖ୍ୟାନ ଅନୁଯାୟୀ ବିଜେଡି ଏ ଆସନରେ ତାର ଭୋଟ ହାରକୁ ଆପାତ ସ୍ଥିର ରଖି ବିଜୟ ଲାଭ କରିଛି। ଅପରପକ୍ଷେ ବିଜେପି ଏଠାରେ ଭୋଟ ହାରକୁ ବୃଦ୍ଧି କରିଥିଲେ ବି ଅଳ୍ପକେ ବିଜୟ ସ୍ୱାଦରୁ ବଞ୍ଚିତ ହୋଇଛି। 2019 ନିର୍ବାଚନରେ ଏହି ଆସନରେ ମନମୋହନ ଓ ବ୍ୟୋମକେଶଙ୍କ ଲଢ଼େଇ ହୋଇଥିଲା। କଂଗ୍ରେସରୁ ଦିଗମ୍ବର ଦାସ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ବିଜେଡି ପାଇଥିଲା 77,313 ଖଣ୍ଡ ଭୋଟ। ବିଜେପି 69,233 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 30,146 ଖଣ୍ଡ ଭୋଟ। ଏଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବଦଳାଇ ଅମିୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଏଥର ଫଳ ଅନୁଯାୟୀ ବିଜେଡି 83,063 ଖଣ୍ଡ ଭୋଟ ପାଇଛି, ଯାହାକି 2019 ଭୋଟ ହାରର ପାଖାପାଖି ରହିଛି। ତେବେ ବିଜେପିକୁ 81,147 ଖଣ୍ଡ ଭୋଟ ମିଳିଛି, ଯାହାକି 2019 ତୁଳନାରେ 3.5%ରୁ ଅଧିକ ରହିଛି। କଂଗ୍ରେସକୁ ମିଳିଛି 28,483 ଖଣ୍ଡ ଭୋଟ। ଏହି ହାରରେ 2019 ତୁଳନାରେ 2.5% କମ୍ ରହିଛି। ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ ତାର ଭୋଟ ହାରକୁ ରଖିପାରିନି। ଯଦିଓ କଂଗ୍ରେସକୁ ଏଥର ପୂର୍ବ ଅପେକ୍ଷା ଅଧିକ ଭୋଟ ମିଳିବ ବୋଲି ଆଲୋଚନା ହେଉଥିଲା, କିନ୍ତୁ ଫଳାଫଳ ସେମିତି କିଛି ହେଲା ନାହିଁ। ଅପରପକ୍ଷେ ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଥିବା ବେଳେ ଚାନ୍ଦବାଲିରେ ମାତ୍ର 1% ଭୋଟ ପାଇଁ ବିଜେପିକୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଛି। ରିପୋର୍ଟ, ଆଜି ଲାଇଭ୍।